ବୌଦ୍ଧ ରିଜର୍ଭ ପୋଲିସ ଇନ୍ସପେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ଇନ୍ସପେକ୍ଟରଙ୍କ ସରକାରୀ କ୍ୱାର୍ଟରରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ନାଁ ପ୍ରସନ୍ନ କୁମାର ଚୌଧୁରୀ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ କିମ୍ବା ତାଙ୍କୁ କେହି ହତ୍ୟା କରିଛନ୍ତି, ଏଯାଏଁ ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟନ୍ତ ମାଝୀ। ଜୟନ୍ତ, ଏହା ହତ୍ୟା ନା ଆତ୍ମହତ୍ୟା? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ଦେଖନ୍ତୁ ନଳିନୀ, କାଲି ରାତିରେ ଯୋଉ ଇନ୍ସପେକ୍ଟର ପ୍ରଦୀପ କୁମାର ଚୌଧୁରୀ ତାଙ୍କ ଡ୍ୟୁଟି ଉପରେ ଥିଲେ, ଡ୍ୟୁଟିରୁ ଆସିକି ଡ୍ୟୁଟି ରାତି 10:30 11ଟା ବେଳେ ମୃତଦେହ ମରି ପଡିଥିବା ତାଙ୍କ ବାସଭବନରେ ପଡିଛି ବୋଲି ଯାହା ପ୍ରତ୍ୟେକ ମାନେ ପାଖ ପଡୋଶୀ ଲୋକ କହିଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯୋଉ ଇନ୍ସପେକ୍ଟର ପ୍ରଦୀପ କୁମାର ଚୌଧୁରୀ ସେ 2-3 ମାସ ହେଲାଣି ମାନସିକ ଚାପରେ ଥିଲେ, କାହିଁକିନା ସେ ବ୍ୟକ୍ତିଗତ ଭାବରେ ଆମ ସହିତ ବି ଆଲୋଚନା କରିଥିଲେ। ସେ ଧାରଣା ଦେବେ ବୋଲି ଏସପିଙ୍କ ଅଫିସ କ୍ୱାର୍ଟରରେ କହିଥିଲେ। ତାଙ୍କର 2 ମାସ ଦରମା ବନ୍ଦ କରିଦେଇଥିଲେ ଆଉ ତାଙ୍କର କେନ୍ଦୁଝର ମଧ୍ୟ ଟ୍ରାନ୍ସଫର ହେଇଥିଲା। କିନ୍ତୁ ଟ୍ରାନ୍ସଫର ହେଲା ପରେ ମଧ୍ୟ ବୌଦ୍ଧ ଏସପି ତାକୁ ଟ୍ରାନ୍ସଫର ମାନେ ରିଲିଭ କରିନଥିଲେ। ତେଣୁ ଯାହା ଜଣାପଡୁଛି, ଏହା ଗୋଟେ ବିଧିବଦ୍ଧ ସେ ମାନସିକ ଚାପରେ ଥିଲେ। ତେଣୁ ତାଙ୍କ ମୃତ୍ୟୁକୁ ବିଭିନ୍ନ ମୋଡକୁ ନଉଛି, କାହିଁକିନା ତାଙ୍କ ସ୍ତ୍ରୀ ଆସିଲେ ହିଁ ଜଣାପଡିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।